ଏବେ ସିଧାସଳଖ ଯିବା, ବିଜେଡି ପକ୍ଷରୁ ବର୍ଷାରାଣୀ ସିଂ ବରିହା କିଛି ସମୟ ପୂର୍ବରୁ ବାହାରିଥିଲେ ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଚିତ୍ର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ। ଅଧିକ ସୂଚନା ଦେବା ପାଇଁ ସେଠାରେ ସିଧାସଳଖ ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି। ଦୁଷ୍ମନ୍ତ, ଯାହା ଚିତ୍ର ଆମେ ଦେଖିପାରୁଛୁ, ବର୍ତ୍ତମାନ ବର୍ଷାରାଣୀ ସିଂ ବରିହା ପହଞ୍ଚି ସାରିଛନ୍ତି ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
କ୍ୟାମେରା ଉଠା, କ୍ୟାମେରା ଉଠା, ମୁଣ୍ଡେ ଦେ।
ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିରକୁ ଯାଇ ସେ ପୂଜାର୍ଚ୍ଚନା କରିଥିଲେ ଏବଂ ଏ ହେଉଛି ବର୍ତ୍ତମାନର ସିଧାସଳଖ ଚିତ୍ର। ପଦ୍ମପୁର ଉପନିର୍ବାଚନର ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ନିଜର ସମର୍ଥକ ଏବଂ ନେତା ମନ୍ତ୍ରୀଙ୍କ ଗହଣରେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପୁଣି ଥରେ ଯିବା, ଦୁଷ୍ମନ୍ତ ଲଗାତାର ଭାବରେ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ବର୍ଷାରାଣୀ ସିଂ ବରିହା ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ରଖ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ଇଏ ବର୍ତ୍ତମାନର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଏହା ପୂର୍ବରୁ ସେ ପୂଜାର୍ଚ୍ଚନା ପାଇଁ ମାଣ୍ଡସିଂ ନିକଟ ବୁଢ଼ାରଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏବଂ ନିଜର ସମର୍ଥକଙ୍କ ଗହଣରେ ଏବେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିଛି ସମୟ ପୂର୍ବରୁ ସେ ବିଜେଡିର ତୁଙ୍ଗ ନେତାଙ୍କ ସହିତ ଏବଂ ନେତା କର୍ମୀ ଏବଂ ସମର୍ଥକଙ୍କ ସହିତ ଘରୁ ବାହାରିଥିଲେ ଏବଂ ଘରୁ ବାହାରିବା ପୂର୍ବରୁ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଫଟୋଚିତ୍ରରେ ନିଜେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସମର୍ଥକଙ୍କ ଗହଣରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସୁଶାନ୍ତ ସିଂ, ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ବିଜେଡିର ତୁଙ୍ଗ ନେତାମାନେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର। ଦୁଷ୍ମନ୍ତ, ପୁଣି ଥରେ ଯିବା ଦୁଷ୍ମନ୍ତଙ୍କ ପାଖକୁ। ଦୁଷ୍ମନ୍ତ, ବର୍ତ୍ତମାନର ଯେଉଁ ଚିତ୍ର ଆମେ ଦେଖୁଛୁ, ବର୍ଷାରାଣୀ ସିଂ କିଛି ସମୟ ପୂର୍ବରୁ ବାହାରିଥିଲେ ଏବଂ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ନିଜ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା ବିଜେଡି ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ, ଆଉ କିଛି କାର୍ଯ୍ୟକ୍ରମ ରହିଛି କି ନାମାଙ୍କନ ଦାଖଲ ପରେ?
ପ୍ରୋସିଜିଅର ଅନୁସାରେ ନାମାଙ୍କନ ପତ୍ର ଦାଖଲ ହୁଏ, ସେଥିପାଇଁ ପୁରାପୁରି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଭିଜୁଆଲରେ ସେ ଚିତ୍ର ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖିଥିଲେ ଦିବଙ୍ଗତ ବିଧାୟକ ଯିଏ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କର ଯେତେବେଳେ ଦେହାନ୍ତ ହେଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେଥିପାଇଁ ସେ ବର୍ତ୍ତମାନ ନମିନେସନ ଫର୍ମ ଦାଖଲ କରୁଛନ୍ତି। ଆମେ ସେ ଦୃଶ୍ୟ ଦେଖେଇଥିଲୁ, ବର୍ତ୍ତମାନ ସବ୍ କଲେକ୍ଟର ଅଫିସର ଦୃଶ୍ୟ ଦେଖାଉଛୁ। ଆପଣ ଦେଖିଥିବେ ଉପଜିଲ୍ଲାପାଳ ଯିଏ ରହିଛନ୍ତି ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରୋସିଜିଅର ଥାଏ, ଯେଉଁ କାଗଜପତ୍ରରେ ଯେଉଁ ପ୍ରୋସିଜିଅର ଥାଏ, ସେ ପ୍ରୋସିଜିଅର ବର୍ତ୍ତମାନ ଚାଲିଛି। ସେଇ ଅନୁସାରେ କୋଉ ପ୍ରକାର ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ଏ ନମିନେସନ ଫର୍ମ ଦାଖଲ ସମୟରେ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ ହେଇ ବିଜୁ ଜନତା ଦଳର ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ପ୍ରୋସିଜିଅର ରହିଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲାଇଭରେ ଦେଖାଉଛୁ କିଭଳି ଭାବରେ କ'ଣ ରହିଛି। ମୁଁ ଟିକେ ଏଠି ସମୀକରଣ କଥା କହିବା ପାଇଁ ଚାହିଁବି। ବିଜୁ ଜନତା ଦଳ ପକ୍ଷରୁ ଆଜି କୁହାଯାଇଥିଲା ଯେ କୌଣସି ପ୍ରକାର ଶକ୍ତି ପ୍ରଦର୍ଶନ କରାଯିବ ନାହିଁ, ରାଲି ମାଧ୍ୟମରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁ ବର୍ଷାରାଣୀ ସିଂ ଅଛନ୍ତି ବରିହା, ସିଏ ଆସିବେ ନାହିଁ। ବାସ୍ତବିକ ଭାବରେ ସେମାନେ ସେଇ ଜିନିଷଟାକୁ କଣ୍ଟିନ୍ୟୁଟି ରଖିଛନ୍ତି ଏବଂ କେବଳ ତାଙ୍କ ବିଜୁ ଜନତା ଦଳର ଯେଉଁ ବିଧାୟକ ରହିଛନ୍ତି ଏବଂ ବରିଷ୍ଠ ବିଧାୟକ ଯିଏ ଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ତା ସହିତ ସାଂସଦ ଏବଂ ଯେଉଁ ନିରଞ୍ଜନ ବିଶି ରାଜ୍ୟସଭା ସାଂସଦ ଏବଂ ବିଧାୟିକା ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ ଆମେ ଯଦି କହିପାରିବା, ସେମାନେ ଉପସ୍ଥିତ ଅଛନ୍ତି ଏବଂ କିଶୋର ମହାନ୍ତି ସ୍ୱର୍ଗତ ବିଧାୟକ ଯିଏ ଥିଲେ ତାଙ୍କ ପତ୍ନୀ ଅଳକା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ବିଜୁ ଜନତା ଦଳ ନିଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଯେହେତୁ ଚାଷୀଙ୍କୁ ସମର୍ଥନ କରି ସିଏ କୌଣସି ପ୍ରକାର ରାଲି ଧାରଣା କରିବା ପାଇଁ ଚାହୁଁନାହିଁ। ବାସ୍ତବିକ ଭାବରେ ଆଜି ତାହା ଦେଖିବା ପାଇଁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା, ଆମେ କିଛି ସମୟ ପୂର୍ବରୁ କଂଗ୍ରେସର ଦେଖାଉଥିଲୁ ରାଲି, କିଛି ସମୟ ପୂର୍ବରୁ ଫର୍ମ ଦାଖଲ କରିବା ଆସିବାର ଦେଖାଉଥିଲୁ। ଯଦି କହିବା ଲଢ଼େଇ ପାଇଁ ବ୍ୟାଟେଲ ପ୍ରସ୍ତୁତ। ପ୍ରାର୍ଥୀ ଯିଏ ରହିଛନ୍ତି ସତ୍ୟଭୂଷଣ ସାହୁ, ସିଏ ପ୍ରାର୍ଥୀପତ୍ର ଦାଖଲ ପରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷାରାଣୀ ସିଂ ବରିହା, ସିଏ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସିଏ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ କିଛି ସମୟର ଅପେକ୍ଷା, ସେମାନେ ମଧ୍ୟ ଆସିବେ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ପଦ୍ମପୁରକୁ ନେଇ ଯୋଉ ଗୋଟେ ଆଶା ଶେଷ ଦିନ କିଏ ଦାଖଲ କରିବେ କିଏ ନ କରିବେ, ଯୋଉ ଗୋଟେ ଛକା ପଞ୍ଚା ଲାଗି ରହିଥିଲା, ବାସ୍ତବିକ ଭାବରେ ଦୁଇ ଦୁଇ ଜଣ ପ୍ରାର୍ଥୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରାର୍ଥୀମାନେ ନମିନେସନ ଦାଖଲ କରିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଅପେକ୍ଷା, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ କେତେବେଳେ ଆସିବେ ସେମାନେ ଅପେକ୍ଷା ରହିଛି। ଏବଂ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧାମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ଲଢ଼େଇ ଆରମ୍ଭ ହେବ ଆଜିଠୁ, ଜୋରଦାର ଲଢ଼େଇ। ଏବଂ 24 ନିର୍ବାଚନ ପୂର୍ବରୁ ଯାହା କୁହାଯାଉଥିଲା ଯେ
ରେ ତାକୁ ଯେମିତି ଗୋଟେ ଆଖ୍ୟା ଦିଆଯାଉଥିଲା ଯେ ତାହା ସେମିଫାଇନାଲ ବୋଲି ସାଧାରଣ ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ସେମିଫାଇନାଲ ପାଇଁ ତିନି ଦଳ ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛନ୍ତି।
ବର୍ତ୍ତମାନ ଯେ
ଲଢ଼େଇ ଆରମ୍ଭ ହେବ, ଆଜିଠୁ ପ୍ରଚାର ଜୋରଦାର ହେବ ଏବଂ ସେଥିପାଇଁ ନମିନେସନ ଫର୍ମ ଦାଖଲ ସରିଲା ପରେ ପ୍ରଚାର ପ୍ରକ୍ରିୟା ଜୋରଦାର ହେବ।
ଲଢ଼େଇ ଆରମ୍ଭ ହେବ, ପ୍ରକ୍ରିୟା ଜୋରଦାର ହେବ।
ବିଲକୁଲ ନମିନେସନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ପଦ୍ମପୁରରୁ। ଇଏ ହେଉଛି ସିଧାସଳଖ ଚିତ୍ର। ନାମାଙ୍କନ ପୂର୍ବରୁ ଆମେ ଦେଖିଥିଲେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ବର୍ଷାରାଣୀ ସିଂ ବରିହା ଏବଂ ନିଜର ସମର୍ଥକ ନେତା କର୍ମୀଙ୍କ ସହିତ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରୁଛନ୍ତି ଏବଂ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜେଡିର ତୁଙ୍ଗ ନେତାମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହିଛନ୍ତି, ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଦେଖିପାରୁଛେ ଦେବୀ ମିଶ୍ର ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଏଭଳିକି ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନେତା କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଆଜି ବର୍ଷାରାଣୀ ସିଂ ବରିହା ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଦୁଷ୍ମନ୍ତ ରହିଛନ୍ତି ଲଗାତାର ଭାବରେ। ଦୁଷ୍ମନ୍ତ, ଆପଣ ଦେଖନ୍ତୁ ବିଜେପିର ପ୍ରଦୀପ ପୁରୋହିତ, ଏପଟେ କଂଗ୍ରେସର ସତ୍ୟଭୂଷଣ ସାହୁ, ଦୁଇ ଜଣ ଯାକ ଭେଟେରାନ ଲିଡର ଏବଂ ତୁଙ୍ଗ ନେତା ବୋଲି ଆମେ କହିପାରିବା। ଏବଂ ଗୋଟେ କଥା ଆମେ କହିପାରିବା, ଧାମନଗରରେ ଯେଉଁଭଳି ଭାବରେ ବିଜେପି ସିମ୍ପାଥି ଭୋଟ ହାତେଇଲା, ଏଥର ବିଜେଡି ସେଇ ସମାନ ପନ୍ଥା ଆପଣେଇବ କି? ସିମ୍ପାଥି ଭୋଟ କେତେ ମିଳିବ ବର୍ଷାରାଣୀ ସିଂ ବରିହାଙ୍କୁ? ଏବଂ ଦୁଇ ଜଣ ଭେଟେରାନ ଲିଡର ରହିଛନ୍ତି, ମାତ ଦେବା ପାଇଁ କେତେ ପ୍ରସ୍ତୁତ ବର୍ଷାରାଣୀ ସିଂ ବରିହା, ତା ଉପରେ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ, ଆପଣ ଗୋଟେ କଥା କହିବା ପାଇଁ ଚାହୁଁଛି, ବର୍ଷାରାଣୀ ସିଂ ବରିହା କୋଉ ଦଳର ପ୍ରାର୍ଥୀ ହେଇଛନ୍ତି, ଇଏ ସବୁଠାରୁ ବଡ କଥା। ଦୀର୍ଘ 22 ବର୍ଷ ଧରି ରାଜ୍ୟରେ ଯେ କ୍ଷମତା ଧରିଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ସିଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଇଏ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ଯୋଉ ଅନୁକମ୍ପାର କଥା କହୁଛନ୍ତି ଯେ ଦିବଙ୍ଗତ ବିଧାୟକ ଯିଏ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ସୁପୁତ୍ରୀ, ତେଣୁ ତାଙ୍କର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତୃତୀୟ କଥା ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ସମର୍ଥନ କରିଛନ୍ତି। ଚତୁର୍ଥ କଥା ହେଉଛି ଯେ ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଏକ ପ୍ରକାର ବିଧିବଦ୍ଧ ପ୍ରତିଶ୍ରୁତି ଦେଇଥିଲେ। ବୋଧେ ଗୋଟିଏ କଥା ଯେ ସେଠି ଗୋଟେ ଡିପ୍ଲୋମାଟିକଲି ବିଜୁ ଜନତା ଦଳ ଗୋଟେ ତାର ଉତ୍ତର ରଖିଛି, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଡିକ୍ଲେୟାର କରିନାହାନ୍ତି। ସେ ବିଜେଡିର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ଭାବରେ ତାକୁ ଡିକ୍ଲେୟାର କରିଛନ୍ତି ଯେ 23 ନିର୍ବାଚନ ପୂର୍ବରୁ ନିହାତି ଭାବରେ ପଦ୍ମପୁରକୁ ଜିଲ୍ଲାପାଳ ଜିଲ୍ଲା ଭାବରେ ଘୋଷଣା କରିବେ। ଅନେକ ଫ୍ୟାକ୍ଟର ରହିଛି। ବିଜୁ ଜନତା ଦଳ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କିଛି ରହିଛି, କିଛି ମାଇନସ୍ ପଏଣ୍ଟ ରହିଛି। ଭାରତୀୟ ଜନତା ପାର୍ଟି ପାଇଁ କିଛି ପ୍ଲସ୍ ପଏଣ୍ଟ ରହିଛି, କିଛି ମାଇନସ୍ ପଏଣ୍ଟ ରହିଛି। କଂଗ୍ରେସ ପାଇଁ କିଛି ପ୍ଲସ୍ ପଏଣ୍ଟ ରହିଛି, କିଛି ମାଇନସ୍ ପଏଣ୍ଟ ରହିଛି। ମୋଟାମୋଟି ଭାବରେ ଆମେ ଯଦି ଅଙ୍କକୁ ଦେଖିବା, ତାହେଲେ ଯଦି ଗଣିତକୁ ଦେଖିବା, ଭୋଟ ଗଣିତକୁ ଯଦି ଆକଳନ କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, କଡ଼ା ଫାଇଟ୍ ହେବ। କାରଣ ଆପଣ ଯେଭଳି ଭାବରେ କହୁଥିଲେ ପ୍ରଦୀପ ପୁରୋହିତଙ୍କ କଥା ଏବଂ ସତ୍ୟଭୂଷଣ ସାହୁଙ୍କ କଥା, ଦୁଇ ଦୁଇ ଜଣ ଭେଟରାନ, ଏବଂ ଯଦି ଲଗାତାର ଭାବରେ 80 ଦଶକର ରାଜନୀତି ଯଦି କହିବା, 80 ଦଶକର ରାଜନୀତି, 90 ଦଶକର ରାଜନୀତି, 2000 ପରେ ଏବଂ 2014 ପରେ ଯେମିତିକି ରାଜନୀତିର ସମୀକରଣ ବଦଳୁଛି, ରାଜନୀତିର ପରିଭାଷା ବଦଳୁଛି, ତାକୁ ସତ୍ୟଭୂଷଣ ଆଖି ଆଗରେ ଦେଖିଛନ୍ତି ଏବଂ ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟ ରାଜନୀତିରେ ସିଏ ନିଜକୁ ସାମିଲ କରିଛନ୍ତି ଏବଂ ତିନି ବିଧାୟକ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଏବଂ ଭୋଟ ଗଣିତକୁ ଯଦି ଦେଖିବା, ତାହେଲେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ତାଙ୍କର ଗୋଟେ ପକେଟ ଭୋଟ ରହିଛି ଏବଂ ଗ୍ରାସରୁଟ ଲିଡର ଭାବରେ ତାଙ୍କର ଗୋଟେ ରହିଛି। କେବଳ ଯଦି ଆମେ ସାରା ରାଜ୍ୟରେ କଂଗ୍ରେସ ନେତାଙ୍କ କଥା କହିବା, ତାହେଲେ ସେମାନଙ୍କ ଭିତରୁ ସତ୍ୟଭୂଷଣ ସାହୁ ଏଭଳି ଜଣେ ନେତା ଯାହାଙ୍କର ପକେଟ ଭୋଟ ରହିଛି ଏବଂ ଦୀର୍ଘ ବର୍ଷ ଧରି କଂଗ୍ରେସ ଓଡିଶା ରାଜନୀତିରୁ କ୍ଷମତାରୁ ବାହାରେ ରହିଥିବା ସତ୍ତ୍ୱେ ମଧ୍ୟ ସିଏ ନିଜର ପକେଟ ଭୋଟକୁ ନିଜେ କରାୟତ୍ତ ରଖିଛନ୍ତି, ନିଜ ପାଖରେ ରଖିଛନ୍ତି, ତାହା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତେଣୁ ଗୋଟେ କଥା ହଉଛି ଯେ ସତ୍ୟଭୂଷଣ ଗୋଟେ ଟ୍ରମ୍ପ କାର୍ଡ ସାଜିବେ ଏବଂ ସିଏ କଡା ଫାଇଟ୍ ଦେବେ। ଏବଂ ପ୍ରଦୀପ ପୁରୋହିତ କଥା ଯଦି କହିବା, ପ୍ରଦୀପ ପୁରୋହିତ ହେଉଛନ୍ତି ଜଣେ ଚାଷୀ ନେତା, ସବୁ ସମୟରେ ଚାଷୀଙ୍କ ସପକ୍ଷରେ ଥାନ୍ତି।
ବିଲକୁଲ, ପୂର୍ବରୁ ମଧ୍ୟ ବର୍ଷାରାଣୀ ଏଇ କଥା କହିଛନ୍ତି ଦୁଷ୍ମନ୍ତ ଯେ ବାପାଙ୍କ ଗଡ଼ ଦଖଲ କରିବା ଲାଗି ଭୋଟରଙ୍କ ସାମ୍ନାକୁ ସେ ଆସିଛନ୍ତି ଏବଂ ଲୋକଙ୍କର ବହୁ ସମର୍ଥନ ରହିଛି ଏବଂ ସେଇ ସମର୍ଥନ ଆଧାରରେ ସେ ନିର୍ବାଚନ ମୁଦ୍ଦା ମଧ୍ୟ ପାରି ହେବେ ବୋଲି କହିଛନ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଦୁଷ୍ମନ୍ତ, ଆମେ ଦେଖିଥିଲୁ ଏବଂ ପୂର୍ବରୁ ମଧ୍ୟ ବିଜେଡି ଯୋଉ ପ୍ରତିକ୍ରିୟା ରଖିଥିଲା ଯେ ଏକ ଶୋଭାଯାତ୍ରା କରାଯିବ, ରାଲି କରାଯିବ ଏବଂ ଏକ ଶକ୍ତି ପ୍ରଦର୍ଶନ କରାଯିବ ବିଜେଡି ପକ୍ଷରୁ, କିନ୍ତୁ ତାହା ହେଲା ନାହିଁ। କାହିଁକି ଶକ୍ତି ପ୍ରଦର୍ଶନ କରା ନଗଲା? କାହିଁକି ବିନା ଶୋଭାଯାତ୍ରାରେ ବର୍ଷାରାଣୀ ସିଂ ବରିହା ଆସିଲେ ଏବଂ ନିଜର ନାମାଙ୍କନ ଦାଖଲ କରୁଛନ୍ତି? କଣ ରଣନୀତି ଦେଖୁଛନ୍ତି ବିଜେଡିର?
ସରୋଜ, ସରୋଜ ଭାଇ, ରେକର୍ଡିଂ କରୁଛ ହେଲା।
ଦୁଷ୍ମନ୍ତ, ଶୁଣିପାରୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ଦେଖୁଥିବେ ଆପଣ, ଆମେ ଦେଖୁଛୁ।
ବିଲକୁଲ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଆମେ ଚେଷ୍ଟା କରିବା ଏବଂ ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି। ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜି ନାମାଙ୍କନ ଦାଖଲ କରୁଛନ୍ତି। ସିଧାସଳଖ ଚିତ୍ର ପଦ୍ମପୁରରୁ ଦେଖିପାରୁଛନ୍ତି। ଏହା ପୂର୍ବରୁ ସେ ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘରୁ ବାହାରିଥିଲେ ଏବଂ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି ଏବଂ ଖୁବ୍ କମ୍ ସମର୍ଥକ ଏବଂ ନେତାଙ୍କ ଗହଣରେ ସେ ନିଜର ନାମାଙ୍କନ ଦାଖଲ କରୁଛନ୍ତି। ଏବଂ ପୂର୍ବରୁ କୁହାଯାଉଥିଲା ବିଜେଡି ଏକ ଶକ୍ତି ପ୍ରଦର୍ଶନ କରିବ, କିନ୍ତୁ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରିନାହିଁ ବିଜେଡି ଏବଂ ଶୋଭାଯାତ୍ରା ରାଲି ମାଧ୍ୟମରେ ମଧ୍ୟ ଆସିନାହିଁ। ଅଳ୍ପ ସମର୍ଥକଙ୍କ ଗହଣରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ନାମାଙ୍କନ ଦାଖଲ କରାଯାଉଛି। ସତ୍ୟଭୂଷଣ ସାହୁ ମଧ୍ୟ ନିଜର ସମର୍ଥକଙ୍କ ଗହଣରେ ଆସି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଏପଟେ ପ୍ରଦୀପ ପୁରୋହିତ ମଧ୍ୟ ଅଳ୍ପ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଏପଟେ ବର୍ତ୍ତମାନ ପଦ୍ମପୁରର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ବିଜେଡିର ବହୁ ତୁଙ୍ଗ ନେତାମାନେ ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଉପସ୍ଥିତ ରହିଛନ୍ତି ଏବଂ ଖୁବ୍ କମ୍ ସମର୍ଥକଙ୍କ ଗହଣରେ ସେ ଆସିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ ବିଜେଡି କରିନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ପୂର୍ବରୁ ମଧ୍ୟ ବର୍ଷା ସିଂ।